ବିଜେଡି ଓ କଂଗ୍ରେସର ଦାବି ପଡ଼ିବନି କୌଣସି ପ୍ରଭାବ। ଚର୍ଚ୍ଚା, ନୂଆ ଆଞ୍ଚଳିକ ଦଳ କଂଗ୍ରେସ ବିଭାଜନର ସାଜିବ ବଡ଼ କାରଣ। ମଦ ମାଗଣା ଯୋଜନାକୁ ବିରୋଧ କରିବ ନୂଆ ଆଞ୍ଚଳିକ ଦଳ। ନୂଆବର୍ଷରେ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ଆସିଲା ସ୍ପଷ୍ଟ ଆଭିମୁଖ୍ୟ। ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବା ପରେ କେଉଁ ମୁଦ୍ଦାକୁ ନେଇ ଦଳ ଗଠନ ହେବ, ସେ ନେଇ ଘୋଷଣା କରିଛନ୍ତି ମହମ୍ମଦ ମୋକିମ। ମଦ ଓ ମାଗଣା ଯୋଜନା ନୂଆ ଆଞ୍ଚଳିକ ଦଳର ମୁଖ୍ୟ ମୁଦ୍ଦା ହେବ ବୋଲି କହିଛନ୍ତି ମୋକିମ। ସେ ଆହୁରି କହିଛନ୍ତି, ଉଦୀୟମାନ ୟଙ୍ଗ ବ୍ରିଗେଡଙ୍କୁ ନେଇ ନୂଆ ଆଞ୍ଚଳିକ ଦଳ ଗଠନ ହେବ। ଯୁବକ ସଶକ୍ତିକରଣ, ମହିଳା ସଶକ୍ତିକରଣ ଏବଂ ମଦ ବିରୋଧୀ ଆନ୍ଦୋଳନକୁ ସମର୍ଥନ କରୁଥିବା ବ୍ୟକ୍ତିବିଶେଷକୁ ପ୍ରାଧାନ୍ୟ ଦିଆଯିବ। ଦଳ ଗଠନର ମୁଖ୍ୟ ଉଦ୍ଦେଶ୍ୟ ରହିବ କେବଳ ରାଜ୍ୟର ଉନ୍ନତି। ତା ସହ ମାଗଣା ଯୋଜନା ବଦଳରେ ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ଯୋଜନା କରାଯିବ ବୋଲି କହିଛନ୍ତି ମୋକିମ। ତେବେ ଚର୍ଚ୍ଚା ହେଉଛି, ମୋକିମଙ୍କ ସହ କଂଗ୍ରେସ ବିଜେଡିର ଗୋଟେ ବଡ଼ ଅସନ୍ତୁଷ୍ଟ ଗୋଷ୍ଠୀ ରହିଛନ୍ତି। ଯଦି ସେମାନେ ନୂଆ ଆଞ୍ଚଳିକ ଦଳରେ ସାମିଲ ହୁଅନ୍ତି, ତେବେ ଉଭୟ ବିଜେଡି ଓ କଂଗ୍ରେସକୁ ତାହା ବହୁତ କ୍ଷତି ପହଞ୍ଚାଇବ। ମାତ୍ର ଉଭୟ ବିଜେପି, ବିଜେଡି ଓ କଂଗ୍ରେସର ଦାବି, ନୂଆ ଆଞ୍ଚଳିକ ଦଳର କୌଣସି ବି ପ୍ରଭାବ ପଡ଼ିବ ନାହିଁ। ବିଜେଡିକୁ ଛାଡ଼ିଦେଲେ ଓଡ଼ିଶାରେ ଗଠନ ହୋଇଥିବା କୌଣସି ଆଞ୍ଚଳିକ ଦଳ ପ୍ରାୟତଃ ସଫଳ ହୋଇନାହାନ୍ତି। ଏପରିକି ବିଜେଡିରୁ ବାହାରି ଅସନ୍ତୁଷ୍ଟ ଗୋଷ୍ଠୀ ଗଠନ କରିଥିବା ଏନ୍ସିପି ଓ ଓଜିପି ଦଳ ବହୁ ସଂଘର୍ଷ ଭିତରେ କିଛିଦିନ ତିଷ୍ଠି ରହିବାରେ ଆଂଶିକ ସଫଳ ହୋଇଥିଲା। ବର୍ତ୍ତମାନ ଦେଖିବାର କଥା, କଂଗ୍ରେସରୁ ବିତାଡ଼ିତ ହୋଇଥିବା ନେତା ମହମ୍ମଦ ମୋକିମ ଯେଉଁ ଆଞ୍ଚଳିକ ଦଳ ଗଠନର ସୂତ୍ରଧର ସାଜିଛନ୍ତି, ତାହା କେତେ ସଫଳ ହେଉଛି।